ଆମ ଦେଶରେ ଆଜି ଆକୁମାରୀ ହିମାଳୟ ପର୍ଯ୍ୟନ୍ତ ସ୍ୱାଧୀନତା ଦିବସ ପାଳନ ହେଉଛି। ମାତ୍ର ଏହି ସ୍ୱାଧୀନତା ହେଉଛି ଭାରତ ପାଇଁ ଏକ ଅମୂଲ୍ୟ ରତ୍ନର ଦିବସ। କିନ୍ତୁ ଭାରତ ପରାଧୀନ ହୋଇଥିଲା କେବଳ ଇଂରେଜ ଶାସନ ସମୟରେ ନୁହେଁ, ଏହା ପରାଧୀନ ହୋଇଥିଲା 1192 ମସିହା ଦ ସେକେଣ୍ଡ ବ୍ୟାଟେଲ୍ ଅଫ୍ ତିରୋରୀ, ଯେତେବେଳେ ସମ୍ରାଟ ପୃଥ୍ୱୀରାଜ ଚୌହାନଙ୍କୁ ମହମ୍ମଦ ଘୋରୀ ଧୋକାରେ ହତ୍ୟା କରିଥିଲା। ସେହି ସମୟରୁ ଭାରତ ହୋଇଯାଇଛି ପରାଧୀନ। ଧୀରେ ଧୀରେ କ୍ରମ ବିସ୍ତାର କରି ତୁର୍କୀମାନେ, ମୋଗଲମାନେ, ଇଂରେଜମାନେ, ପର୍ତ୍ତୁଗୀଜମାନେ, ଫରାସୀମାନେ ଆଦି ବିଭିନ୍ନ କ୍ରମରେ ଐତିହାସିକ ଆକ୍ରମଣକାରୀମାନେ ଭାରତକୁ ପ୍ରବେଶ କରିଛନ୍ତି, ଲୁଣ୍ଠନ କରିଛନ୍ତି ଏବଂ ଭାରତକୁ ସୁନାର ପକ୍ଷୀରୁ ଏକ ଦରିଦ୍ର ଦେଶରେ ପରିଣତ କରିଦେଇଛନ୍ତି। ତ ସେହି ସଂଗ୍ରାମକୁ ସେତେବେଳେ କାଳରେ ଆଗେଇ ନେଇଥିଲେ ବୀର ରାଜା ପୃଥ୍ୱୀରାଜ ସିଂ, ବୀର ରାଜା ମହାରାଣା ପ୍ରତାପ ସିଂ, ବୀର ରାଜା ଛତ୍ରପତି ଶିବାଜୀ ମହାରାଜ। କିନ୍ତୁ ସେହି ସ୍ୱାଧୀନତା ସଂଗ୍ରାମକୁ ଏକ ପୁନର୍ବାର ଭାରତକୁ ପରାଧୀନ କରି ଏକ ନୂତନ ପର୍ଯ୍ୟାୟ ଥିଲେ ଇଂରେଜମାନେ। ଆଙ୍ଗୁଳି ପ୍ରଦେଶରୁ ବାହୁ ପ୍ରଦେଶକୁ ବିସ୍ତାର ଲାଭ କଲା ପରି ସମ୍ରାଟ ଜାହାଙ୍ଗୀରଙ୍କ ଠାରୁ ଅନୁମତି ନେଇ ସୁରତଠାରେ ସେମାନେ ବାଣିଜ୍ୟ କୋଠି ସୃଷ୍ଟି କରିଥିଲେ ଏବଂ କ୍ରମେ କ୍ରମେ ସମ୍ପୂର୍ଣ୍ଣ ଭାରତକୁ ନିଜର ଅଧୀନ କରିଦେଇଥିଲେ। ସେହିପରି ତାଙ୍କଠାରୁ ସ୍ୱାଧୀନତା ପାଇବା ପାଇଁ ଆମର ବୀର ଭଗତ ସିଂ, ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ ଏବଂ ରାସବିହାରୀ ବୋଷଙ୍କ ଭଳି ଅନେକ ବୀର ନିଜର ପ୍ରାଣବଳି ଦେଇଥିଲେ। ଏହିପରି ଭାବରେ ଅନେକ କଷ୍ଟର ସମ୍ମୁଖୀନ ହୋଇ ଭାରତ ସ୍ୱାଧୀନତା ପାଇଥିଲା। ମାତ୍ର ଭାରତରେ ସ୍ୱାଧୀନତା ଏକ ପ୍ରକୃତ ସ୍ୱାଧୀନତା ନୁହେଁ। ଭାରତ ଇଂରେଜ ଶାସନ ରୂପକ ପରାଧୀନତା ଶୃଙ୍ଖଳରୁ ମୁକ୍ତି ପାଇଥିଲେ ମଧ୍ୟ ଦାରିଦ୍ର୍ୟ, ଦୁର୍ଭିକ୍ଷ, ଅର୍ଥନୈତିକ ଏବଂ ବିଶ୍ୱସ୍ତରୀୟରେ ସମ୍ମାନ ଲାଭର କୌଣସି ଉନ୍ନତି ପାଇପାରି ନାହିଁ। ତ ବର୍ତ୍ତମାନ ଭାରତରେ ବିଭିନ୍ନ ପ୍ରକାର ବେକାରୀ ସମସ୍ୟା ମଧ୍ୟ ଦେଖାଯାଉଛି, ଯାହାଫଳରେ ଯଦି ଭାରତ ଯେଉଁଦିନ ସେମାନଙ୍କ ଠାରୁ ମୁକ୍ତି ହେବ, ସେହିଦିନ ଭାରତର ସ୍ୱାଧୀନତା ଦିବସ ପାଳନ କରିବା ଏକ ଯୁକ୍ତିଯୁକ୍ତ ସାପେକ୍ଷ ଦିବସ ରୂପେ ମନେ କରିହେବ, ଯାହାଫଳରେ କି ସ୍ୱାଧୀନତା ଦିବସର ପ୍ରକୃତ ମହତ୍ତ୍ୱକୁ ମଧ୍ୟ ବୁଝି ହେଇପାରିବ। ତ ମୁଁ ଏତିକି କହିବି, ଭାରତର ସ୍ୱାଧୀନତା ଦିବସକୁ ନିଜର ହୃଦୟରୁ, ନିଜର ମନରୁ ପାଳନ କରିବା ପାଇଁ ସମସ୍ତଙ୍କୁ ଆହ୍ୱାନ କରିବି। ଭାରତ ମାତା କି ଜୟ।